ମାଲକାନଗିରି ପୋଲିସ ଦ୍ୱାରା ଜଣେ ମାଓ ମିଲିସିଆ ଗିରଫ। ଗିରଫ ମାଓ ମିଲିସିଆ ଜଣକ ସମରା ବଜ। ସେ ଦୀର୍ଘଦିନରୁ ମାଓ ସଂଗଠନ ପାଇଁ କାର୍ଯ୍ୟ କରି ଆସୁଥିଲା। ସମରା ମାଲକାନଗିରି ଜିଲ୍ଲାର ବଜକୁଡ଼ା ଗ୍ରାମର ବାସିନ୍ଦା ହୋଇଥିବା ବେଳେ ମାଓ ସଂଗଠନକୁ ବିଭିନ୍ନ ସାହାଯ୍ୟ କରିବା ସହ 2019ରେ ହୋଇଥିବା ଏକ ବିସ୍ଫୋରଣରେ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ସମରା ନିଜ ଗ୍ରାମ ବଜଗୁଡ଼ାରେ ଥିବାବେଳେ ମୁଦୁଲିପଡ଼ା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନରସିଂହପୁର ବ୍ଲକ କମଳାଡିହ ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠର ପାଚେରୀ ଭାଙ୍ଗି କିଛି ରାଜନୈତିକ ଦଳ କାମ କରିବା ସହ ସେଇଠାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ନେଇ ଆଜି ଜୋଡୁଙ୍ଗୁ ଫାଣ୍ଡିରେ ଅଭିଯୋଗ ହୋଇଛି। କିଛି ରାଜନୈତିକ ବ୍ୟକ୍ତି ଜୋର ଜବରଦସ୍ତ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବାରଣ ସତ୍ତ୍ୱେ ବିଦ୍ୟାଳୟ ପାଚେରୀ ଭାଙ୍ଗି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଦାମୋଦର ସାହୁ ଜିଲେଣ୍ଡା ଫାଣ୍ଡିରେ ଏନେଇ ଅଭିଯୋଗ କରିଛନ୍ତି। ତେବେ କାହା ନିର୍ଦ୍ଦେଶରେ ଏବଂ କାହା ବଳରେ ସରକାରୀ ସ୍କୁଲର ପାଚେରୀକୁ ରାଜନୈତିକ ବ୍ୟକ୍ତିମାନେ ଭାଙ୍ଗିଲେ, କିଏ ରହିଛି ପରଦା ପଛର ନାୟକ, ଏନେଇ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେବେ ତାହା ସାଧାରଣରେ ଦାବି ହୋଇଛି। ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣିନାହିଁ, ବୁଝିଲେ ଜଣାଇବି ବୋଲି କହିଥିଲେ।
କମଳାଡିହ ଚିନ୍ତାମଣି ବିଦ୍ୟାପୀଠ, ସେ ନରସିଂହପୁର ବ୍ଲକର ଗୋଟେ ସ୍କୁଲ, ସରକାରୀ ସ୍କୁଲ। ଆଉ ବିଦ୍ୟାଳୟରେ ସାମ୍ନା ପାଖରେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯଦିଓ କିଛି ଲୋକ ସ୍ଥିର କରିଥିଲେ, ମୁଁ ସେମାନଙ୍କୁ ବନ୍ଦ କଲି। ଆଉ ବନ୍ଦ କରିବା ପରେ ମୁଁ କହିଲି, ଇଏ ଜନସମାଗମ କରିବା, ଆମର SMC ଅଛି, ଆଉ କିଛି ଲୋକ ଭଦ୍ର ବ୍ୟକ୍ତି ଅଛି, ସମସ୍ତଙ୍କୁ ଡାକିବା, ଡାକିକି ବସିବା ଆଉ ସ୍ଥିର ଭାବରେ ବିଚାର କରିକି ଯାହା ଗୋଟେ ସ୍ଥିର କରିବା, ସେ ଜାଗାରେ ହେବ କି ଅଲଗା ଜାଗାରେ ହେବ, ସ୍ଥିର କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ଯାହା ହେବ କୌଣସି ଗଣ୍ଡଗୋଳରେ ନ ହେଇ ଠିକ୍ ଭାବରେ ହଉ, ଅଞ୍ଚଳ ପାଇଁ ଯେମିତି ଭଲ ହେବ। କିନ୍ତୁ ତଥାପି ମୋ କଥାକୁ ଅବମାନନା କରିବା ଫଳରେ ମୁଁ ଆସିଛି ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେବା ପାଇଁ।
ମାହାଙ୍ଗା ପୋଲିସ ଦୁଇ ଜଣ ଅନ୍ତଃଜିଲ୍ଲା ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଗୋଟିଏ ଟାଟା ଏସି ସମେତ ଦୁଇଟି ଟ୍ରାକ୍ଟର ଜବତ ହୋଇଛି। ଦୀର୍ଘଦିନ ଧରି କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟ୍ରାକ୍ଟର ଏବଂ ତାର ବିଭିନ୍ନ ସରଞ୍ଜାମ ଚୋରି ହେଉଥିବାର ଅଭିଯୋଗ ହେଉଥିଲା। ତେବେ ମାହାଙ୍ଗା ପୋଲିସ ଏହି ଦୁଇ ଜଣ ଡକାୟତକୁ ଧରିବାରେ ସଫଳ ହୋଇଛି। ସେମାନେ ହେଲେ ଉସୁମାର ପ୍ରକାଶ ସାହୁ ଓ କୁସୁମ୍ବୀର ଶେଖ ସାହାଜୁଦ୍ଦିନ। ଦୀର୍ଘଦିନ ଧରି ଏମାନଙ୍କ ନାମରେ ବିଭିନ୍ନ ଡକାୟତି ଅଭିଯୋଗ ରହିଥିବା କଥା ମାହାଙ୍ଗା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଏହି ଟିମ୍ର ଦୁଇ ଜଣ ସଦସ୍ୟ ଧରାପଡ଼ିବା ପରେ ଏବେ ପୁରା ଡକାୟତି ଟିମ୍କୁ ପୋଲିସ ଧରିବାକୁ ଜାଲ ବିଛାଇଥିବାର ଆଇଆଇସି କହିଛନ୍ତି।
ଆମର 5/8/20 ତାରିଖ ଦିନ ସୌମ୍ୟରଞ୍ଜନ ସାହୁ, ତା ଘର ମଣିଜୋରି, ସେ ଗୋଟେ ରିପୋର୍ଟ ଦେଇଥିଲେ ତାଙ୍କ ଟ୍ରାକ୍ଟରରେ ରୋଟର ମେସିନ୍ ଚୋରି ହେଇଛି, ଯେଉଁଟାକି ଆମର କଲ୍ଟିଭେସନ୍ ପର୍ପଜ୍ରେ ଲାଗେ। ଆମେ ସେଇ ପର୍ପଜ୍ରେ ଦୁଇ ଜଣ ଆକ୍ୟୁଜ୍, ଗୋଟେ ହେଲା ପ୍ରକାଶ କୁମାର ସାହୁକୁ ପ୍ରଥମେ ଉଠେଇଲୁ। ତାକୁ ପଚରା ଉଚରା କରିବା ପରେ ସିଏ ମାନିଲା ଯେ ସେ ଦୁଇଟା ରୋଟର ବର୍ତ୍ତମାନ ସୁଦ୍ଧା ଚୋରି କରିଛନ୍ତି ବୋଲି ମାନିଛନ୍ତି। ସେ ଗୋଟେ ରୋଟର ସିଏ ଦେଇଛି ଆମର ଶେଖ ସାହାଜୁଦ୍ଦିନ, ତା ଘର କୁସୁମ୍ବି ସାଲେପୁରର। ଆମେ ତା ପାଖରେ ଯାଇକି ରେଡ୍ କରିକି ଆଉ ଗୋଟେ ରୋଟର ମେସିନ୍ ସେଇଠୁ ରିକଭର ହେଲା। ଆଉ ଗୋଟେ ମାନେ ରୋଟର ମେସିନ୍ ମାଣିତ୍ରୀ ଗାଁରୁ ରିକଭର ହେଇଛି।
କେସିଙ୍ଗା ସହରର ଚାରିଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେସିଙ୍ଗା ସହରର ଏଫ୍ସିଆଇ ଗୋଦାମର ଚାରିଜଣ ଶ୍ରମିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମୁମ୍ବାଇ ଫେରନ୍ତା ଓ ଜଣେ ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ଏହି ଚାରିଟି ୱାର୍ଡକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ସହରବାସୀ ଏବେ ଚିନ୍ତାରେ ଅଛନ୍ତି।
ମହାମାରୀ କରୋନା ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। କେସିଙ୍ଗା ଏଫ୍ସିଆଇ ଗୋଦାମର ଚାରିଜଣ ଶ୍ରମିକ ଓ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ କରୋନା ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଚାରି ଗୋଟି ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଏବେ ସମୟ ଆସିଛି ସତର୍କ ରହିବା, ସଜାଗ ରହିବା। କେସିଙ୍ଗାରେ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ବର୍ତ୍ତମାନ କରୋନା ସୁରକ୍ଷାର ଦୃଷ୍ଟିକୁ ନେଇ ଲକଡାଉନ ଓ ସଟ୍ଡାଉନ ମୌକାର ଫାଇଦା ଉଠାଇ ଠକ ମାଫିଆମାନେ ବ୍ୟବସାୟ ଆଳ ଦେଖାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଅଭିଯୋଗ ହେଉଛି। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରୁ। ନିରୀହ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ଜଣାପଡ଼ିଛି। ଗଣପତି ସ୍ପନ୍ଦନା ଅନଲାଇନ୍ ଗ୍ରୁପ୍ ନାମକ ରାବଣଗୁଡ଼ା ଗ୍ରାମରେ ଏକ କାର୍ଯ୍ୟାଳୟ ଖୋଲିଛନ୍ତି। ଗ୍ରାମର ପ୍ରତି 12 ଜଣଙ୍କୁ ନେଇ ଏକ କମିଟି ଗଠନ କରିବା ସହ ସବୁ ପ୍ରକାର ଲେଣଦେଣ ଦାୟିତ୍ୱ ବହନ କରିଥିଲେ। ହେଲେ ପ୍ରଥମେ ଲୋକଙ୍କଠାରୁ 100 ଟଙ୍କା ନେଇ ପାସବୁକ୍ ଖୋଲାଯାଇଥିଲା ଓ ଏହାପରେ ଲୋକଙ୍କୁ ଟଙ୍କା ଜମା କରିବାକୁ କହିଥିବା ବେଳେ ଜମା ରାଶି ଦ୍ୱିଗୁଣିତ ହେବା ପ୍ରଲୋଭନ ଦେଖାଯାଇଥିଲା। ଏହି ଲୋଭନୀୟର ଶିକାର ହୋଇ ବେହେରାଗୁଡ଼ା ଗ୍ରାମରୁ 25 ଜଣଙ୍କର ମୋଟ 2,40,000 ଟଙ୍କା ନେଇଥିବା ବେଳେ ଧରପୁର ଗ୍ରାମରୁ 25,000, ତେତଳପରାରୁ 60,000, ଶାଗବାହାଲି ଗ୍ରାମରୁ 25,000, ଛଣ୍ଟାଣବାହାଳି 45,000, ଆମଗୁଡ଼ା ଓ ଭାଲୁଛୁଆ, ପାଇକପଡ଼ା, କାଣ୍ଡପଡ଼ା ଓ କେନ୍ଦୁପଡ଼ା ଗ୍ରାମର ଶତାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ଲୋକ ନିଜ ଟଙ୍କା ଫେରସ୍ତ ପାଇଁ ଗ୍ରୁପ୍ କମିଟି ଉପରେ ଚାପ ପକାଉଥିବା ବେଳେ ଏପଟେ ଏଜେଣ୍ଟ ଜଣକ ଫେରାର ଥିବା ଜଣାପଡ଼ିଛି।
ରଞ୍ଜିତ, ମୁଇଁ ଫିର୍ ଆମର ଗଣପତି ଗ୍ରୁପରେ ଏଟା 700 ଟଙ୍କା ମିଲବା, 5000 ଟଙ୍କା ଦେଲେ।
ଏଇଟା କେତେ 700 ଟଙ୍କା ଏଇଟା କାଣା?
ଏଟା 15 ଦିନ ହେଲେ 15 ସପ୍ତାହ ବଦେ ମିଲବା 700 ଟଙ୍କା ତମକେ, 5000 ଟଙ୍କା ଡିପୋଜିଟ୍ କଲେ। ବାଲା ଆଜ୍ଞା, ମୁଇଁ ଫିର୍ ଦେଇଛେଁ 20,000 ଟଙ୍କା ଦେଲି।
କାକେ ଦେଲ?
ଏଟା ବିରଞ୍ଚି ମେମ୍ବର ଆଜ୍ଞା, ବିରଞ୍ଚି, ଆମର ଗାଁର ଆମର ମୁଡ଼ା।
ବିରଞ୍ଚି।
ସେଟା ତୋର ପଇସା ତ ମୋର ଗୋଟେ ହପ୍ତା ପେଇଥିଲି, ଆରୁ ଗୋଟେ ହପ୍ତାରୁ ଆର୍ ନେଇ ପାଇଲାନ ନା, ମୁଇଁ ଟୋଟାଲ ନେଇ ପାଇଲାନ ନା 20,000।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଶନିବାର ଦିନ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବାରୁ ସ୍ଥାନୀୟ ବଜାରକୁ 48 ଘଣ୍ଟା ପାଇଁ ପ୍ରଶାସନ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ନାଉଗାଁ ବଜାରରେ ଜଣେ ଆଳୁ ବ୍ୟବସାୟୀ ଓ ତାଙ୍କ ଭାଇଙ୍କୁ କରୋନା ହୋଇଥିବାରୁ ନାଉଗାଁ ବଜାରକୁ ବିଡିଓ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହି ଆଳୁ ବ୍ୟବସାୟୀ ନାଉଗାଁ ବଜାରରେ ଆଳୁ ହୋଲସେଲରେ ହୋଇଥିବାରୁ ଲୋକେ ଭୟଭୀତ ଅଛନ୍ତି। ସେମାନଙ୍କଠାରୁ ଯେଉଁ ଛୋଟ ବ୍ୟବସାୟ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ଆଡ଼ୁ ପରୀକ୍ଷା କରିବା ପାଇଁ ବିଡିଓ ରଶ୍ମିରେଖା ମଲ୍ଲିକ କହିଛନ୍ତି। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ବଦଳୁନାହିଁ ବିଞ୍ଝାରପୁର ଥାନାର କାର୍ଯ୍ୟପଦ୍ଧତି। ଅଭିଯୋଗକାରୀ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଅଧିକ ହଇରାଣ ହେଉଛନ୍ତି ଗରିବ ମହିଳା ଓ ନିର୍ଯାତିତା ଝିଅମାନେ। ସେମାନଙ୍କ ଅଭିଯୋଗକୁ ଆଇଆଇସି ଶିବଶଙ୍କର ବେହେରା ଶୁଣିନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟବାସୀ ପ୍ରବଳ ହଟ୍ଟଗୋଳ କରିବା ପରେ ଶିବଚରଣ ବେହେରାଙ୍କୁ ସୁକିନ୍ଦା ଥାନାକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ନିରଞ୍ଜନ ଶବର କାର୍ଯ୍ୟରେ ଯୋଗ ଦେଇଛନ୍ତି।
ମୋତେ ସମସ୍ତେ ଆମ ଘର ଲୋକ ମିଶିକିରି ମୋତେ ମାରୁଛନ୍ତି। ମୁଁ ସେଇଥିପାଇଁ ଆସି ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଥିଲି। ଆସିବା 3 ଥର ହେଲାଣି, ଥାନାବାଲା କିଛି ବୁଝୁନାହାନ୍ତି।
ତାଙ୍କର ପରିବାର ଲୋକ, ତାଙ୍କ ଶାଶୁଘର ଲୋକ କ'ଣ ତାଙ୍କୁ ନିର୍ଯାତନା ଦେଉଛନ୍ତି ବୋଲି ମୁଁ ତାଙ୍କର ଅଭିଯୋଗ ପତ୍ର ରଖିଲି। ସେ ଅଭିଯୋଗ ପତ୍ରରେ ମୁଁ ରିପୋର୍ଟରେ କେସ୍ କରିବି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।